ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦୁନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। କୁମ୍ଭାରୀରେ ଓଡ଼ିଶା ଭାଷା ସାହିତ୍ୟ ବିଭାଗ ଆରୁ ବରଗଡ଼ ଜିଲ୍ଲା ସଂସ୍କୃତି ବିଭାଗ ତରଫୁଁ ହୋଇଥିବାର ଅମୃତ ମହୋତ୍ସବର ଭିନ୍ନ ଭିନ୍ନ କିସମର ନୃତ୍ୟ ଆର୍ କବିମାନଙ୍କର ସମାଜ ସୁଧାର କବିତା ସାଙ୍ଗେ ଗାଁର ସଂସ୍କୃତି ବାବଦେ କାଣା କହୁଛନ୍ DI PRO Kalyani Das, ତାକର୍ ଟୁଣୁ ସିଧାସଳଖ ଶୁଣମା, ଆସୁନ୍।
ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ମାନେ ରହିଛି ଆଉ କଳାକାରମାନଙ୍କୁ କ'ଣ ସନ୍ଦେଶ ଦେବେ?
ବର୍ତ୍ତମାନ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କର ଏଇ ଲୋକକଳା ଗ୍ରାମରେ ବାର୍ଷିକ ମହୋତ୍ସବ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଆମର 75 ବର୍ଷର ସ୍ୱାଧୀନତା ସଂଗ୍ରାମର ପୂର୍ତ୍ତି ମଧ୍ୟ ଚାଲିଛି, ତେଣୁ ସେ ଅବସରରେ ଆଜାଦିର ଅମୃତ ମହୋତ୍ସବ ଏ କଳା ଗ୍ରାମରେ, ଲୋକକଳା ଗ୍ରାମରେ କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ ଆମେ କେମିତି ସୁନ୍ଦର ଭାବରେ କରିବା ସେଥିପାଇଁ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ସେଥିପାଇଁ ଧ୍ୟାନ ଦେଇଥିଲା। ଆମର ବ୍ଲକ କଳା ସଂସ୍କୃତି ସଂଘର ଯିଏ ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ଆମର ଜିଲ୍ଲା କଳା ସଂସ୍କୃତି ସଂଘର ଯିଏ ବି ଉପସଭାପତି ଅଛନ୍ତି ଅମୃତ ବାରିକ, ସେ ବି ବହୁତ ସମସ୍ତଙ୍କ ସହଯୋଗରେ ଏକୁ କେମିତି ସୁନ୍ଦର ଭାବରେ କରାଯିବ ପ୍ରୟାସ କରାଯାଇଥିଲା। ସତ୍ୟ ଓ ଅହିଂସା ହେଉଛି ଗାନ୍ଧିଜୀଙ୍କର ବାର୍ତ୍ତା। ସେଇ ବାର୍ତ୍ତାକୁ ଆମେ ଯଦି ନିଜ ଜୀବନରେ ଆଚରଣ କରିବା।
ମୋର୍ ବା ମୋର୍ କେନ୍ସି କଥା ନାଇଁ ଶୁନବାର୍। ମୋବାଇଲରେ ଘେନମି ବୋଲି ପଇସା ମାଗନି ଯେ ପଇସା ନାଇଁ ନ ବୋଲୁଛେ। ମୁଇଁ ଘରେ ନାଇଁ ରହେ, ପଲଉଛେ ହେଥିର୍ ଲାଗି। ମତେ ଯାଇ ଦିଅ ତ।
ଦୁଃଖୀ ମନ ଶ୍ୟାମ ଲାଗି ଯାଉ।
ଜନଙ୍କ ଦୟା ସାଗର
ନରଖିଲେ ବାରେ ଭାସି ଯାଉଅଛି।
ଦୁଃଖ ଲାଗୁଥିବ, ଝୁରୁଥିବ ମନ ପ୍ରାଣ।
ଦୁଃଖ ଲାଗୁଥିବ, ଝୁରୁଥିବ।
ପ୍ରାଣର ସଖା।
ଆରେ ଆ।
ଦୁଃଖ ଲାଗୁଛି।
ହୁଅ ସୁଖୀ।
12 ମାସ 13 ପର୍ବ ଅନୁଷ୍ଠିତ ହେଇପାରୁଛେ। ଧନ ଧନ କଳାକାରମାନଙ୍କୁ ମା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନକୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।